ଅଧିକ ଛୁଆ ଜନ୍ମ କଲେ ମିଳିବ ଅଧିକ ଟଙ୍କା। ତୃତୀୟ ସନ୍ତାନ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା ଦେବାକୁ ଆନ୍ଧ୍ର ସରକାରଙ୍କ ଘୋଷଣା। ଜନସଂଖ୍ୟା ବୃଦ୍ଧି ପାଇଁ ଚନ୍ଦ୍ରବାବୁଙ୍କ ନୂଆ ଯୋଜନା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟବାସୀଙ୍କ ପାଇଁ ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ଯୋଜନାରେ ସରକାର ଏବେ ତୃତୀୟ ସନ୍ତାନ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା ପ୍ରଦାନ କରିବେ। ପୂର୍ବରୁ ଦ୍ୱିତୀୟ ସନ୍ତାନ ପାଇଁ 25,000 ଟଙ୍କା ଦେଉଛନ୍ତି ଆନ୍ଧ୍ର ସରକାର। ତେବେ ଆଜି ନରସନପେଟରେ ସ୍ୱର୍ଣ୍ଣ ଆନ୍ଧ୍ର ସ୍ୱଚ୍ଛ ଆନ୍ଧ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ଜନସଂଖ୍ୟା ହ୍ରାସ ପାଉଥିବାରୁ ଚିନ୍ତା ପ୍ରକାଶ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ପିଲାମାନଙ୍କୁ ବୋଝ ନୁହେଁ, ବରଂ ଦେଶର ସମ୍ପତ୍ତି ବୋଲି ବିବେଚନା କରାଯାଉ। ଜନସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରିବା ପାଇଁ ଚନ୍ଦ୍ରବାବୁ ଆଜି ନୂଆ ଘୋଷଣା କରି କହିଛନ୍ତି ଯେ ପରିବାରଗୁଡ଼ିକୁ ସେମାନଙ୍କ ତୃତୀୟ ସନ୍ତାନ ଜନ୍ମ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନର ଜନ୍ମ ପାଇଁ 40,000 ଟଙ୍କା ମିଳିବ। ପୂର୍ବରୁ ମୁଁ ପରିବାର ନିୟୋଜନ ପାଇଁ ବିଭିନ୍ନ ଯୋଜନା ବିଷୟରେ କାମ କରିଥିଲି, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ଏବେ ପିଲାମାନେ ଆମର ସମ୍ପତ୍ତି ଏବଂ ଆମମାନଙ୍କୁ ସେମାନଙ୍କ ଭବିଷ୍ୟତ ପାଇଁ କାମ କରିବାକୁ ପଡ଼ିବ। ଏହି ଚିନ୍ତାଧାରା ସହିତ ମୁଁ ନୂଆ ନିଷ୍ପତ୍ତି ନେଇଛି ବୋଲି ଆଜି ଚନ୍ଦ୍ରବାବୁ କହିଛନ୍ତି। ସେ ନିଜ ଅଭିଭାଷଣରେ ଆହୁରି କହିଛନ୍ତି, ଅନେକ ଦକ୍ଷିଣ ଭାରତର ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ହାର ନିରନ୍ତର ଭାବେ କମୁଛି। ଆସନ୍ତା କିଛି ଦଶକରେ ଏହା ଅର୍ଥନୀତି ଓ ଶ୍ରମ ଶକ୍ତି ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଏବେଠାରୁ ଜନସଂଖ୍ୟା ସନ୍ତୁଳନ ରଖିବା ପାଇଁ ପ୍ରୋତ୍ସାହନମୂଳକ ନୀତି ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଚନ୍ଦ୍ରବାବୁଙ୍କ ଏହି ଘୋଷଣା ପରେ ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କେହି ଏହାକୁ ଭବିଷ୍ୟତମୁଖୀ ନିଷ୍ପତ୍ତି ବୋଲି କହୁଥିବା ବେଳେ ପୁଣି କେହି ଏହାର ଦୀର୍ଘମିଆଦୀ ପ୍ରଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।